ପୋଡ଼ିର କିଛି ଦୃଶ୍ୟ। ରାବଣ ପୋଡ଼ିବ ବର୍ତ୍ତମାନ, ତାର ସେ ଉପରକୁ ଯାଉଛି। ରାବଣ ପୋଡ଼ି ସବୁ କମିଟି ସାର୍ମାନେ ଅଛନ୍ତି ସବୁ। ରାବଣ ପୋଡ଼ି ଟିକେ ଫେମସ୍ ହୁଏ, କାରଣ ଆମେ ଯେଉଁ ସେଇଦିନ ପୋଡ଼ିବାର ଥିଲା ଟାଇମ୍ରେ ପ୍ରୋଟେକ୍ସନ୍, ପୋଲିସ ପ୍ରୋଟେକ୍ସନ୍ରେ ହେଉଛି। ଦେଖନ୍ତୁ, ରାବଣ ପୋଡ଼ି ମାନେ ପୋଲିସ ପ୍ରୋଟେକ୍ସନ୍ରେ ଅଛନ୍ତି। ବହୁତ ଗହଳି, ଜନଗହଳି ହେବ ଏଠି ଲାଗୁଛି। ମୁଁ ତ ଜାଣିନି, ଯାହା ଅନୁମାନ କରି କହୁଛି। ସେ ଆଉ ଦୋକାନ ବଜାର ସବୁ ପଡ଼ି ସାରିଲାଣି। ଦେଖନ୍ତୁ, ରାତି ହେଲେ ସବୁ ହେବ ଆଉ ହେଲା। ବାରିକେଡ଼ ବନ୍ଧା ହେଇଛି, ତାକି ବାରିକେଡ଼ ଭିତରକୁ କେହି ଆସିପାରିବେନି। ବାରିକେଡ଼ ବାହାରେ ହିଁ ସମସ୍ତେ ଠିଆ ହେଇକି ଦେଖିବେ। ଯେହେତୁ ଏବେ କିଛି ହେଇନି, ତାଙ୍କ ଉପରକୁ ଉଠିବାର ଅଛି, ସେଇ ଟାଇମ୍ରେ କିଛି ହେଇନି, ପରେ ଆସିବେ ଆଉ ହେଲା। ତାର ବନ୍ଧା ହେଇ ସବୁ ବାଣ ସବୁ ତିଆରି ହେବ, ଯିବ ମରିବ ରାବଣ ଆଜି। ଆଉ ରାବଣର ମୃତ୍ୟୁ ସୁନିଶ୍ଚିତ ଆଜି। ଦେଖନ୍ତୁ, ହେଲା ପୋଲିସ ପ୍ରୋଟେକ୍ସନରେ ହେଉଛି ରେ ଭାଇ, ବହୁତ ବଡ଼ ଧରଣର ହେଉଛି। ଦେଖନ୍ତୁ, ଦମକଳ ଗାଡ଼ି ପହଞ୍ଚାଇଛି ହେଲା, କାଳେ ନିଆଁ ଲାଗିଯିବ। ବହୁତ ପ୍ରୋଟେକ୍ସନରେ ହେଉଛି ଆଉ ବହୁତ ଲୋକ ବି ହେଉଛନ୍ତି, ମୁଁ ଦେଖିଦେବି ହେଲା। ଓଡ଼ିଶା ଫାୟାର ସର୍ଭିସ୍, କେତେ ଲୋକ ଏ ଦେଖନ୍ତୁ, ମାନେ ପ୍ରବଳ ଲୋକ, ମାନେ 5000 ଲୋକ ହେବେ। ଦେଖନ୍ତୁ କେତେ ଆସୁଛନ୍ତି, ଦେଖୁନାହାନ୍ତି କେତେ ଲୋକ ଆସୁଛନ୍ତି। ଦମକଳ ଗାଡ଼ି ଆସିଛି, ବଡ଼ ଧରଣର ଏଇ ଗୋଟେ ହବ ଆଉ। ରାବଣ ପୋଡ଼ିରେ ଲୋକ, କେତେ ଲୋକ ଦେଖିପାରୁଛନ୍ତି ଆଉ ଆସୁଛନ୍ତି ଯେତିକି ପୁଣି ପଡ଼ିଆ ପଡ଼ିଆ ସେଠି ପଡ଼ିଲେଣି। ଏ ପୁଣି ଆସୁଛନ୍ତି, ଦେଖନ୍ତୁ କେତେ ଲୋକ, ଗାଡ଼ି, କେତେ ଲୋକ, ବାପରେ। ଓଡ଼ିଶା ଅଗ୍ନିଶମ ସେବା। ଏ ପୋଡ଼ିଲା, ପୋଡ଼ିଲା। କେତେ ଲୋକ, ବାପରେ ବାପ, କେତେ ଲୋକ, ବହୁତ ଲୋକ ହୁଅନ୍ତି। ଦେଖ, ଓଡ଼ିଶା ଫାୟାର ସର୍ଭିସ୍। ଫାୟାର ଗାଡ଼ି ଆସିଲାଣି, ଲୋକ ପୁଣି ଆସୁଛନ୍ତି, କେତେ ଲୋକ, ବାପରେ ବାପ। ରାସ୍ତାରେ ଗାଡ଼ି ଷ୍ଟ୍ରାଇକ୍। ବେତନଟି ମୟୁରଭଞ୍ଜ ଜିଲ୍ଲାରେ ଆଜି ଆମର ଏଇଠି ରାବଣ ପୋଡ଼ି ହେଉଛି। ରାବଣ ପୋଡ଼ି ସବୁ ଦର୍ଶକମାନେ ଆସୁଛନ୍ତି ଦେଖିବା ପାଇଁ, ବହୁତ ବଢ଼ିଆ ଲାଗୁଛି। ଆମେ ଦେଖିବା, ପ୍ରଥମ ଥର ଗୋଟେ ଏକ୍ସପିରିଏନ୍ସ ହେବ। ରାତି ହେଲାଣି, ରାବଣ ପୋଡ଼ି ହେବ। ତାଙ୍କର ଗୋଟେ ବଡ଼ ପରମ୍ପରା ଅଛି ଏଠି, ରାବଣ ପୋଡ଼ି ହୁଏ, ଲଙ୍କା ପୋଡ଼ି, ରାବଣ ପୋଡ଼ି। ମାନେ ଏଠି ରାବଣ ପୋଡ଼ି ହେବ ଆଜି। ଯେହେତୁ ବର୍ଷା ସକାଶେ ହେଇନଥିଲା, ଟିକେ ସ୍ଥଗିତ ଥିଲା ବର୍ଷା, ଆଉ ଆଜି ଟିକେ ବନ୍ଦ ଅଛି, ସେଇଥିପାଇଁ ଆଜି ରାବଣ ପୋଡ଼ି ହେବ। ଦେଖନ୍ତୁ କେତେ ଲୋକ ଆସୁଛନ୍ତି, ଦେଖିପାରୁଛନ୍ତି? ବହୁତ ଲୋକ, ପୁରା ଗହଳି ହେଇଗଲେଣି ଧୀରେ ଧୀରେ। ପୋଲିସ ପ୍ରୋଟେକ୍ସନରେ ହେଉଛି, ମାନେ ଏତେ ଲୋକ ପୋଲିସ ପ୍ରୋଟେକ୍ସନରେ ଏଇଠି ହେଉଛି ଲଙ୍କା ପୋଡ଼ି, ରାବଣ ପୋଡ଼ି। ଯାହା ବି ଭାବିପାରନ୍ତି, ଲଙ୍କା ପୋଡ଼ି ଅଲଗା, ରାବଣ ପୋଡ଼ି ଅଲଗା। କମେଣ୍ଟ ଯଦି ଅଲଗା ହେଇଥିବ ତାହେଲେ କମେଣ୍ଟରେ ମୋତେ କହିବେ ହେଲା। ଜୟ ଜଗନ୍ନାଥ। ଦର୍ଶକ ଆସନ୍ତି ତ ଆଉ ଦେଖନ୍ତୁ, ମୁଁ ପରେ ଆଉ ଟିକେ ପରେ ଅପଡ଼େଟ୍ ଦେବି ଆଉ ହେଲା। ରହିଲି ଆଉ। କେତେ ଲୋକ ଆସୁଛନ୍ତି, କେତେ ଅପେକ୍ଷା କରିବା। ପରେ ଆଉ ଟିକେ ପରେ ଯେତେବେଳେ ଲଙ୍କା ପୋଡ଼ି ହେବ, ରାବଣ ପୋଡ଼ି ହେବ, ମୁଁ ସେତେବେଳକୁ କିଛି ଭିଜୁଆଲ୍ ଆପଣଙ୍କୁ ଦେଖେଇବି ଆଉ। ଠିକ୍ ଅଛି, କେତେ ଲୋକ, ରହୁଛି। ହେଲା, ରାସ୍ତା ପୁରା ଜାମ୍, ସେଥିପାଇଁ ଗାଡ଼ି ଷ୍ଟ୍ରାଇକ୍। ଆମର ବେଡ଼ିଂ ଆଉ ଲୋଡ଼ ହେଇପାରିବନି, ଆଉ ଏତେ ଲୋକ ପୁରା। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ବ୍ୟାକ୍ ଲୋକ, ବାପରେ, ରାସ୍ତା ଜାମ୍, ବାପରେ ବାପ, ଲାଗୁଛି ରଥଯାତ୍ରା ଏମିତି ହେଉଛି। ନାଇଁ, ଆମେ ତା ସହିତ ତୁଳନା କରିବା ନାହିଁ। ଜଗତର ନାଥ ଜଗନ୍ନାଥ, ତାଙ୍କ ପାଇଁ ସବୁ ତୁଚ୍ଛ ସେଇନା। କିନ୍ତୁ ଲୋକ କିନ୍ତୁ ଭାଇ ବହୁତ ଗହଳି। ମୁଁ ଭାବିନଥିଲି ଯେ ଏତେ ଲୋକ ହେବେ ବୋଲି। ବାପରେ, କେତେ ଲୋକ ଆସନ୍ତି ଦେଖୁନାହାନ୍ତି, କେତେ ଲୋକ ଆସନ୍ତି ଦେଖୁନାହାନ୍ତି, କେତେ ଲୋକ, କେତେ ଲୋକ ଆସନ୍ତି ଦେଖିପାରୁଛନ୍ତି? ବାପରେ ବାପ, ପ୍ରବଳ ଲୋକରେ ଭାଇ, ବାପରେ ବାପ, କେତେ ଲୋକ, ପ୍ରବଳ ଲୋକରେ ଭାଇ, ଦେଖୁନାହାନ୍ତି କେତେ ଲୋକ। କେତେ ଲୋକ ଆସିଛନ୍ତି ଦେଖିବେ, କେତେ ଲୋକ, ବାପରେ ବାପ। ଆମେ ଅଛୁ ବେତନଟି ମୟୁରଭଞ୍ଜ ଜିଲ୍ଲାରେ। ଆଜି ହବ ରାବଣ ପୋଡ଼ି ମହୋତ୍ସବ, ତାଙ୍କର ଗୋଟେ ବଡ଼ ଧରଣର ହୁଏ। ଆମେ ଅନୁଗୁଳ ଯେଉଁ ଆସିଲୁ, ସେଇଠି ବି ସେମିତି ଲଙ୍କା ପୋଡ଼ି, ରାବଣ ପୋଡ଼ିର ଉତ୍ସବ ଥିଲା, କିନ୍ତୁ ଆମେ ପଳେଇଲେ, ସୁଟିଂ ହେଲା, ଆମେ ଆସିପାରିଲୁନି, ସେ ଦେଖିପାରିଲୁନି। ଏଇଠି ଦେଖିବାର ସୁଯୋଗ ମିଳି, ଦେଖିବା କ'ଣ ହେଉଛି। ଦେଖୁନାହାନ୍ତି କେତେ ଲୋକ, ବାପରେ, କେତେ ଲୋକ ଦେଖାଯାଉନି। ପୁରା ଫାୟାର ଗାଡ଼ି ପୁରା ରେଡ଼ି, କାଳେ କେତେବେଳେ କ'ଣ ହେବ, ସେଥିପାଇଁ ତାଙ୍କେ ବି ତାଙ୍କ ଡ୍ୟୁଟିରେ ପୁରା ସିନସିୟର ସେ ଲଗେଇ ସାରିଲେଣି। ଯିଏ ଯାହା କର୍ମରେ ଲିପ୍ତ ଅଛନ୍ତି। ହଁ, ସବୁ ଜିନିଷ ରେଡ଼ି କରି ସେମାନେ ବି ପ୍ରସ୍ତୁତ କଲେଣି। ଆଉ ତ ଆସୁଛନ୍ତି ଲୋକ ଗହଳି, ମାନେ ବେଶୀ ନହେଲେ ବି 5 7 10 7000 ଲୋକ ହେବେ ମୋତେ ଲାଗୁଛି। 7 10,000 ଲୋକ ତ ନିହାତି ଭାବରେ ଟାର୍ଗେଟ୍ ହେଉଛି 10,000 ଲୋକ, କିନ୍ତୁ ସେତିକି ହେଇଯିବେ, ଫୁଲଫିଲ୍ 10,000 ଲୋକ ହେଇଯିବେ ଯେତିକି ଆସୁଛନ୍ତି। ପୁରା ଗାଡ଼ି ରାସ୍ତା ପୁରା ଷ୍ଟ୍ରାଇକ୍ ଅଛି। ଆମର ବେଡ଼ିଂ ଲୋଡ଼ କରିବା ପାଇଁ ଯେଉଁ ବୋଲେରୋ ଆସୁଥିଲା, ସିଏ ପୁରା ରହିଲା ସେପଟେ। ସିଏ କହିଲେ, ଭାଇ, ଗାଡ଼ି ରାସ୍ତା ଜାମ୍, ଆଉ ଯାଇ ହେବନି। ଏ ଲଙ୍କା ପୋଡ଼ି ସରିଲା ପରେ ଯାକ ଆମେ ବେଡ଼ିଂ ଲୋଡ଼ ହେବ। ଦେଖୁନା ଯେତିକି ଆସୁଛନ୍ତି, ପ୍ରବଳ ଲୋକ ଆସୁଛନ୍ତି, ପ୍ରବଳ ଲୋକ। ଦେଖୁନାହାନ୍ତି କେତେ ଲୋକ, କେତେ ଲୋକ ଦେଖିପାରୁଛନ୍ତି, କେତେ ଲୋକ, କ'ଣ କରିବ, କେତେ ଯେତିକି ଆସୁଛନ୍ତି ସେତିକି ଯାଉଛନ୍ତି। ମୁଁ ଲାଇଭ୍ ଯାଉଛି, ଦେଖ।
ହେଲା, ରହିଲି, ମୁଁ ପରେ ଦେଖେଇବି। ଆଉ କେତେ ଲୋକ ଅଛନ୍ତି, କେତେ ଲୋକ ଆସୁଛନ୍ତି ବାପ! ଟୋଟାଲ ମାନେ ଟୋଟାଲ ପାଖାପାଖି ଅଞ୍ଚଳରୁ ସମସ୍ତେ ଲୋକ ଆସୁଛନ୍ତି। ଆଉ ହେଲା, ମୁଁ ଲାଇଭ୍ ପଳାଉଛି, ଦେଖିବା। ବାପରେ ବାପ, ଶଳା ଲଙ୍କା ପୋଡ଼ି ଏଠି ହେଲା। ସବୁ ଛାତ ଉପରକୁ ନଆସୁ। ବାପରେ, କେତେ ଲୋକ ଦେଖିବା ଦେଖନ୍ତୁ। ଓ ବେତନଟିରେ ଅଛୁ ଆମେ ବର୍ତ୍ତମାନ, ମୟୁରଭଞ୍ଜ ଜିଲ୍ଲାରେ। ଆଜି ଆମର ଲାଷ୍ଟ, ଚାଲିଯିବୁ ଆମେ। ଆଉ ଲାଷ୍ଟ କ୍ୟାମ୍ପ। ଜୟ ଜଗନ୍ନାଥ। ଦେଖିଦେଇଥାନ୍ତୁ। ଆଉ ଲାଷ୍ଟ କ୍ୟାମ୍ପ ଆମର ଏଠି ଆଜି ଲାଷ୍ଟ ଅଛି। ଯାତ୍ରା ତ ସରିବ। ଲଙ୍କା ପୋଡ଼ି ଯାତ୍ରା ଦେଖିବାକୁ ମିଳିଲା, ବହୁତ ଖୁସି ଲାଗିଲା। ଦେଖନ୍ତୁ କେତେ ଲୋକ, କେତେ ଲୋକ ଅଛନ୍ତି ବେତନଟିରେ। ଆମର ରାବଣ ପୋଡ଼ି ଅଛି, ରାବଣ ସେଇଠି ଅଛି। ଲାଇଟ୍ ଦିଶୁନି, କ'ଣ କରିବି? ଦିଶିଲେ ମୁଁ କ'ଣ କରିବି? କିଛି ଦିଶୁନି ଆଉ ସେଥିପାଇଁ ଦୁଃଖିତ। ଯାହା ବି ଟିକେ ଅପଡ଼େଟ୍ ଦେବା ପାଇଁ କରିଛି, କ'ଣ କରିବି? ଛାତିରେ ବାଜିଲା ଯାଇରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏଇ ବର୍ଷ ଫାଇନାଲ ମରିଗଲା ଆଉ।
ଓ ଜୟ ଶ୍ରୀରାମ। ଆହୁରି ଫୁଟିବ ନା? ସରିଲା ନା ଆଉ ଫୁଟିବ? ଜୟ ଶ୍ରୀରାମ। ଆଉ ଫୁଟିବ ନା?
ଆଉ ଲାଗୁନି ଫୁଟିଲା ଭଳିଆ।
ଆଁ
ଆଉ ଲାଗୁନି ଫୁଟିଲା ଭଳିଆ।
ଜୟ ଶ୍ରୀରାମ ପ୍ରଭୁ। ମାନେ ଜଣା ପଡ଼ିଲାନି, ଏତେ ସମୟ ଅପେକ୍ଷା କଲେ କ'ଣ ଜଣା ପଡ଼ିଲାନି?
2 ମିନିଟ ବି ଲାଗିଲାନି।
ହଁ, 2 ମିନିଟ୍ ଲାଗିଲା। ଏତେ ଶୀଘ୍ର ଆମେ କଥା ହେଲୁ, କେତେ ଶୀଘ୍ର ଲଗେଇଦେଲେ। ହଁ, ଫୁଟିବ, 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 ଫୁଟିବ। ଲୋକ ଚାଲେ।
ଗାଡି କିସ୍ତି।
ଜୟ ଶ୍ରୀରାମ। ବର୍ତ୍ତମାନ ସରିଗଲା। ମାନେ 2 ଘଣ୍ଟା ଅପେକ୍ଷା କଲା ପରେ ଏଇ ସିନ୍ଟାକୁ ଦେଖିବାକୁ ମିଳେ। ହଁ, 2 ଘଣ୍ଟା 2 ମିନିଟ୍ ଆକ୍ଚୁଆଲି ବହୁତ କଷ୍ଟ ଲାଗିଲା। 2 ଘଣ୍ଟା ଅପେକ୍ଷା କଲା ପରେ 2 ମିନିଟ୍ରେ ଆଉ ଫୁଟିବ ଟିକେ ବୋଧେ ନା ଫୁଟିବ?
ଇଏ ଲାଇଫ।
ଏଇ ରାବଣ ଜଳିଗଲା ରେ। ଜୟ ଶ୍ରୀରାମ। ଦେଖ, ସରିଗଲା। ଏ ହେଉଛି ବେତନଟି, ମୟୁରଭଞ୍ଜ ଜିଲ୍ଲାରେ। ଆଜି ଆମର ଲାଷ୍ଟ, ଆମେ ବିଦାୟ ନେଇଯାଉଛୁ ଏଇଠୁ। ଆଉ ସରିଲା ତ, ଆଉ ସକାଳେ ଆଉ ନଥିବୁ। ଏଇ ମୁହୂର୍ତ୍ତକୁ ଟିକେ ଏନ୍ଜୟ କରିଦେଲୁ ଆମେ। ଆଉ ଫୁଟିବନି ବୋଧେ ଲାଗିଲା। କ'ଣ ଯେ ସେ କ'ଣ ବା 2 ଘଣ୍ଟା ଅପେକ୍ଷା କଲା ପରେ ନା ଫୁଟିବ। ସେ ଅଛି ବୋଧେ, ଖଞ୍ଜେଇକି ରଖିଛନ୍ତି ବୋଧେ। ସେ ଜଳୁଛି ନା, ସେ ଲାଗିବ ବୋଧେ ଆଉ ନା। ଇଏ ବହୁତ କଷ୍ଟ ଲାଗିଲା। 2 ଘଣ୍ଟା ଅପେକ୍ଷା କଲା ପରେ ତମେ 2 ମିନିଟ୍ରେ ସରେଇଦେଲ। ଇଏ ଲାଗିଲା। ହଁ, ତମେ ଯେତିକି ପ୍ରହସନ କଲ ଏଠି, ସେତିକି କରିଥିଲେ ଭଲ ହେଇଥାନ୍ତା। ହଉ, ସରିଗଲା
ଏଇନା ଫାଇନାଲି ନିଆଁଟା ଲାଗିଲା, ବମ୍ ଫମ୍ ଫୁଟିଗଲା ବାନ୍ଧବା।
ଲଙ୍କା ପୋଡ଼ି। ଆଉ ଫୁଟିବ କି?
ପୁଲିସ ବାଲା ଡରରେ ପଳେଇ ତା ମୁଣ୍ଡ ବି ନାହିଁ। ହେଇ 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 ହେଇ।
କଣ ଏତେ ପୋଲିସ? ଆଁ, ଏତେ ପୋଲିସ?
କିଏ ହେଲା?
ଦେଖନ୍ତୁ ଭାଇ, ପୋଲିସ ବି ଥିଲେ।
ଇଏ ସିଏ ଆମ ଥାନାର ବିଜେ ସେକେଣ୍ଡ ଚାଲୁଛନ୍ତି, ଏଇ ଫାଷ୍ଟ ଚାଲିଛନ୍ତି ସେ ICC IIC।
ହଁ, କୋଉଠି? ହଁ, ଏଇ ଯୋଉ ତିନିଟା ଷ୍ଟାର ଲେଡିସ୍।
ଥାନାର।
ଆରେ ବାବା, ନଣ୍ଡା ମୁଣ୍ଡା କିଏ ପୁଣି?
ସିଏ ଓଲ୍ଡେଷ୍ଟ।
ଯାହା ବି ହଉ, ନାରୀ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଉ ସରିଗଲା ଦର୍ଶକ ବନ୍ଧୁ, ଆମେ ଚାଲିଲୁ। ଏ ଛାତ ଉପରେ ଥିଲୁ ସବୁ, ଏଇ ଛାତ ଯାଉଛି ସବୁ, ସରିଲା। ଆଉ ଜୟ ଶ୍ରୀରାମ। ଲଙ୍କା ପୋଡ଼ି, ରାବଣ ପୋଡ଼ି ଦେଖନ୍ତୁ କେତେ ଲୋକ ଯାଉଛନ୍ତି। ମୁଁ ଟିକେ ଦେଖେଇ ଦଉଛି ଭିଜୁଆଲ ଦେଖନ୍ତୁ। ହେଲା ରାବଣ ପୋଡ଼ି ମହୋତ୍ସବ। ଗଲା, ସରିଲା ଆଉ ସରିଗଲା। ଆଉ କଣ? ହଉ, 2 ଘଣ୍ଟା ଅପେକ୍ଷା କଲା ପରେ ସେଇ ମୁହୂର୍ତ୍ତଟା ଟିକେ ଆସିଲା। କେତେ ଦର୍ଶକ ଯାଉଛନ୍ତି ଆଉ ଆସିଲେ ସେମାନେ। ଯାତ୍ରା ଦୁର୍ଗା ମନ୍ଦିର ଗୀତ ବାଜି ହେଲା, ସରିଲା। ଆଉ ରାବଣ ପୋଡ଼ି କେତେ ଲୋକ ଯାଉଛନ୍ତି। ହେଲା, ସରିଗଲା। ଆଉ କଣ? 2 ଘଣ୍ଟା ଅପେକ୍ଷା କଲା ପରେ ଏଇ ମୁହୂର୍ତ୍ତଟାକୁ ଦେଖିବାକୁ ମିଳିଲା। ଏଇ ଆମର ଦମକଳ ଗାଡ଼ି ସବୁ ଅଛନ୍ତି। ରାମ ଏଇ ଭିଡ଼ିଓଟା ମୁଁ କରିପାରିଲିନି, ସେଥିପାଇଁ ଦୁଃଖିତ, କାରଣ ମୁଁ ଛାତ ଉପରେ ଯାଇଥିଲି। ଯେହେତୁ ଛାତ ଉପରେ ଥିଲି, ତାଲା ପଡ଼ିଯାଇଥିଲା ଆଉ ତଳକୁ ଓହ୍ଲେଇଲାଣି। ରାମ ଲକ୍ଷ୍ମଣ ସବୁ ଆସିଲେ, ଏଇ ଗାଡ଼ିରେ ଆସିଲେ। ଆସିଲା ପରେ ସେ ରାବଣ ପୋଡ଼ି ହେଲା। ଆଉ ହେଲା, ସେଠି ସବୁ ବସିଛନ୍ତି ଦର୍ଶକ ବନ୍ଧୁ, ସେଠି ସବୁ ଅଛନ୍ତି ତ ଆଉ ଯାଉଛନ୍ତି ସବୁ। ଆଉ ହେଲା, ମୁଁ ରହିଲି, ଯାଇକି ରେଷ୍ଟ ନେବି, ପୁଣି ଦେଖା ହବ ଆଉ ଯାତ୍ରା ପ୍ୟାଣ୍ଡେଲରେ। ଆଉ ରହିଲି, ଜୟ ଜଗନ୍ନାଥ, ରହିଲି।